ଦୁନିଆ ବୁଲିବାକୁ କାହାକୁ ବା ଭଲ ନ ଲାଗେ? ପ୍ରତିଟି ଲୋକ ନିଜ ମନରେ ଅନେକ ଆଶା ଅସୁମାର ରଖିଥାନ୍ତି। ପ୍ରତିଟି ସ୍ଥାନ ବୁଲି ପରିଦର୍ଶନ କରିବା ସହ ନିଜ ଜୀବନରେ ରୋମାଞ୍ଚକ ମୁହୂର୍ତ୍ତ ସୃଷ୍ଟି କରିବା ପାଇଁ ସବୁ ଆଶାବାଦୀ। ତେବେ ଏଭଳି ଅନେକ ଉପତ୍ୟକା ରହିଛି, ଯେଉଁଠାରେ ଆପଣ ଛୁଟି କଟାଇବା ପାଇଁ ଉପଯୁକ୍ତ ଭାବିପାରିବେ। କହିବାକୁ ଗଲେ ଏହି ବ୍ୟସ୍ତବହୁଳ ଜନଗହଳି ଦୁନିଆରେ ସମସ୍ତେ ଚାହାନ୍ତି ଟିକିଏ ଶାନ୍ତ ଏବଂ ଏକାନ୍ତ ପରିବେଶ। ତେବେ ଆଜି ଆମେ ଆପଣଙ୍କୁ ଏକ ଏଭଳି ସ୍ଥାନ ନେଇଯିବୁ, ଯେଉଁଠି ବଡ଼ ବଡ଼ କୋଠା କିମ୍ବା ମହଲ ନୁହେଁ, ବରଂ ଦେଖିବାକୁ ପାଇବେ ଛୋଟ ଛୋଟ ଶିବିର। ତେବେ ଭାବୁଛନ୍ତି କି ଏହି ଛୋଟ ଶିବିରରେ ରହିବା କଷ୍ଟକର ହେବ ବୋଲି? ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଆପଣ ଯାହା ଭାବୁଛନ୍ତି ତାହା ଭୁଲ ଅଟେ। ତେବେ ଏହି ଛୋଟ ଛୋଟ ଟେଣ୍ଟ ହାଉସ୍ ବିଳାସପୂର୍ଣ୍ଣ ସହ ଦେଖିବାକୁ ବହୁତ ରୋମାଞ୍ଚକ ମଧ୍ୟ। ତେବେ ଜୋର୍ଡାନରେ ରହିଥିବା ଏଭଳି ଅନେକ ଉପତ୍ୟକା ରହିଛି, ଯେଉଁଠି ରହିଛି ଆଧୁନିକ ବିଳାସପୂର୍ଣ୍ଣ ଶିବିର ଏବଂ ପାରମ୍ପରିକ ବେଡରୁମ୍। ଏହା ଆରବର ଲୋକପ୍ରିୟ ଉପତ୍ୟକା କହିଲେ ବି ତ୍ରୁଟି ହେବ ନାହିଁ। ତେବେ ୱାଡି ରମରେ ଥିବା ଏହି ଶିବିରରେ ରାତ୍ରି ଯାପନ କରିବା ସହ ଏହାର ରାତ୍ରି ଦୃଶ୍ୟକୁ ଅନୁଭବ କରିବା ପାଇଁ ଏଠାକୁ ବହୁ ଲୋକଙ୍କ ସୁଅ ଛୁଟିଥାଏ। ଯାହାକି ରାତ୍ରି ସମୟରେ ଚମତ୍କାର ଦୃଶ୍ୟ ପ୍ରଦାନ କରିଥାଏ ଏବଂ ଏଠାରେ ଥିବା ପ୍ରତ୍ୟେକ ତମ୍ବୁରେ ଏବଂ ବେଡରୁମ୍ ସହ ବ୍ୟକ୍ତିଗତ ଟେରିସ୍, ସୁଇମିଂ ପୁଲ୍ ମଧ୍ୟ ରହିଛି। ତେବେ ପର୍ଯ୍ୟଟକମାନେ ନିଜ ହିସାବରେ ଶିବିର ଚୟନ କରିପାରିବେ। ତେବେ ଏହି ସ୍ଥାନରେ ତିନି ପ୍ରକାରର ଶିବିର ଦେଖିବାକୁ ମିଳିଥାଏ। ତେବେ ଏହାର ନାମ ରହିଛି ବବଲ। ବବଲ ହେଉଛି ପାଣିର ଫଟକା। ଏହା ପାଣିର ଫଟକା ପରି ଆକୃତି ନେଇଥିବାରୁ ଏହାକୁ ବବଲ ହାଉସ୍ ବୋଲି କୁହାଯାଏ। ତେବେ ବବଲ ସୁଇଟ୍ କିଙ୍ଗ ଏହି ଶିବିରର ମୂଲ୍ୟ 249 ଦିନାର ରହିଛି, ଯାହାକି ଇଣ୍ଡିଆନ୍ ମୂଲ୍ୟ ହିସାବରେ 61,470 ରହିଛି, ଯେଉଁଥିରେ ଦୁଇ ଜଣ ଲୋକ ଆରାମର ସହ ରହିପାରିବେ। ଏହି ପ୍ୟାକେଜ ଭିତରେ ଆପଣଙ୍କୁ ଜଳଖିଆ ସହ ରାତ୍ରି ଭୋଜନ ମଧ୍ୟ ଦିଆଯିବ। ତେବେ ଆପଣ ଚାହିଁଲେ ପ୍ରାଇଭେଟ୍ ବାଥରୁମ୍ ଏବଂ ନିଜ ମନପସନ୍ଦର ବେଡ୍ ମଧ୍ୟ ଚୟନ କରିପାରିବେ। ତେବେ ଏଠାରେ ରହିଥିବା କିଛି ଶିବିରର ଉପରିଭାଗ ଗ୍ଲାସରେ ନିର୍ମାଣ କରାଯାଇଛି, ଯାହାଫଳରେ ଏଠାକାର ରାତ୍ରି ଦୃଶ୍ୟ ଦେଖିବା ଅତ୍ୟନ୍ତ ମନଲୋଭା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବହୁ ପର୍ଯ୍ୟଟକ ଅଛନ୍ତି ଯେଉଁମାନେ ଏଠାରେ ରହି ସେମାନଙ୍କର ଅନୁଭୂତି ବାଣ୍ଟିଛନ୍ତି, ଆଉ ସମସ୍ତଙ୍କ ମୁହଁରେ ବାସ୍ ଗୋଟିଏ କଥା, ଏଠାରେ ବିତାଇଥିବା ରାତ୍ରିକୁ ସେମାନେ ଶବ୍ଦରେ ପରିପ୍ରକାଶ କରିପାରିବେ ନାହିଁ। ତେବେ ଏଠାରେ ରାତ୍ରି ଯାପନ କରିବାକୁ ହେଲେ ଆପଣଙ୍କୁ ଆଗରୁ ଶିବିର ବୁକ୍ କରିବାକୁ ହେବ। ଏଠାକାର ସୁନ୍ଦର ଉପତ୍ୟକାକୁ ଆପଣ ପରିଭ୍ରମଣ କରିବା ସହ ଏଠାରେ ରାତ୍ରି ଯାପନ କରି ଏହାର ନିଆରା ମଜା ମଧ୍ୟ ଉଠାଇ ପାରିବେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।